କ'ଣ ନା, ସେଠି କଥାଟା ଉଠିଲା ମାନବିକତାର, ଯେ ସେ ମାଲିକଙ୍କ କଳାକାର ଏ ପାର୍ଟିକି ପଳେଇ ଆସିଛନ୍ତି, ସେ ସେଇ ଇମୋସନ ଭିତରେ ମୋତେ ପଇସା ଦେଇଛନ୍ତି। 200 ପରିବାରଙ୍କ କଥା ଉଠିଲା ସେତେବେଳେ ଆମ ବାବୁଙ୍କର ତିନିଟା ପାର୍ଟି ଅଛି ଆଗରୁ ଅଲରେଡି। ତ ମୁଁ ସେ ଦୃଷ୍ଟିରୁ କହିଲି ଯେ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆପଣ ଚିନ୍ତା କଲେ ଯେ ପୂର୍ବ ପାର୍ଟିର ତିନିଟା ଅଛି, ମାଲିକଙ୍କର ତିନିଟା ଅଛି, ତ ସିଏ ସମ୍ଭାଳି ନେବେ, ଏଇ ବ୍ୟକ୍ତି ଜଣକ କିନ୍ତୁ ସମ୍ଭାଳି ପାରିବେନି, ମୁଁ ତାକୁ ହଁ କହିଦିଏ।
ମାଲିକଙ୍କ
ସେଇଥିପାଇଁ ଆପଣ କହିଲେ ଯେ ପୂର୍ବ ପାର୍ଟି ମାଲିକ ଟିକେ ଅଧିକ ଧନୀ ବା ଯାତ୍ରାରେ ଏକ୍ସପିରିଏନ୍ସ ହେଇଗଲାଣି, ୟାଙ୍କର ବହୁତ କିଛି କ୍ଷତି ହେଇଯିବ, ସେଇଥିପାଇଁ ଆପଣ ହଁ କହିଲେ।
ଏକ୍ସପିରିଏନ୍ସ ହେଇଗଲାଣି ଆମ ବାବୁଙ୍କର, ସେ ଦୃଷ୍ଟିରୁ ଯେ ନୂଆ ବାବୁ, ଆପଣ ମାର୍କ କରିଥିବେ, ମୁଁ ହଁ କହିବା ପରେ ବାବୁଙ୍କ ଆଖିରୁ ଖୁସିରୁ ଦିଧାର ଲୁହ ଝରିଗଲା।
ଲୁହ ଝରି ଯାଇଥିଲା।
ଯଦି ସେ ସମୟରେ ମାନବିକତାର ପ୍ରଶ୍ନ ମୁଁ ନା କହିଥାନ୍ତି, ସେ କାନ୍ଦଟା ବୋଧେ ଛାତି ଫଟା କାନ୍ଦ ହେଇଥାନ୍ତା। ଜଣେ ମଣିଷକୁ ଏତେ କଷ୍ଟ ଦେବାଟା ବି ଠିକ ନୁହେଁ।
ପୀୟୁଷ ବାବୁ, ସଞ୍ଜୀବ ବାବୁଙ୍କ ସହିତ ମୁଁ ବାରମ୍ବାର କଥା ହେଇଛି, ସେ ଆପଣଙ୍କ ବିରୁଦ୍ଧରେ କେବେ କହିନାହାନ୍ତି, କିନ୍ତୁ ସବୁବେଳେ ଇମୋସନାଲି କହିଛନ୍ତି ଯେ ପୀୟୁଷ ମତେ କଥା ଦେଇଛି ମାନେ ଆସିବ, ପୀୟୁଷ କରିବ। ଆପଣ ସେଠି ହଁ କହିଦେଇ ଗଲେ, ସେଠି ସମାଧାନ ହେଇଗଲା ଗୋଟେ ପ୍ରକାର। କିନ୍ତୁ ପୀୟୁଷ ବାବୁ, ଓଡ଼ିଶାରେ ଥାଇକିରି ଦିଟା ଯାତ୍ରାର ପୋଷ୍ଟର ଆସିବ ଆଉ ଦିଟା ପୋଷ୍ଟରରେ ଆପଣଙ୍କ ଫଟୋ ଆସିବ, ମୁଁ କନଫ୍ୟୁଜ ହେଇଗଲି। ମୁଁ ବୋଧେ ଭାବିଲି, ମାନେ ମୁଁ କିଛି ଯାତ୍ରାକୁ ଭଲ ପାଉଥିବା ଲୋକଙ୍କୁ ଫୋନ କରି ପଚାରିଲି ଆଉ ଏଇ ଡେସ୍କରେ ବି ପଚାରିଲି ଯେ ଏମିତି କରି ହୁଏ କି ଯେ ଆଜି ରାତିରେ ମୁଁ ଏଇଠି ଯାତ୍ରା କରିବି, କାଲି ରାତିରେ ଯାଇକି ପୁଣି ଅନ୍ୟଠି ଯାତ୍ରା କରିବି, ଦିଟା ପୋଷ୍ଟର ବିନା ପରମିଶନରେ କଣ ବାହାରିଯିବ ପୀୟୁଷ ବାବୁ ଆପଣ?
ଦେଖନ୍ତୁ, ଯେହେତୁ ଯୋଉ ପାର୍ଟିରେ ମୁଁ ଅଛି, ସୂର୍ଯ୍ୟ ମନ୍ଦିର ପାର୍ଟିରେ ମୁଁ ଅଛି, କାର୍ଯ୍ୟରତ ଏବେ ବି ଅଛି, ତ ତାଙ୍କ ପୋଷ୍ଟର ତିଆରି ହେଇ ସାରିଥିଲା ସେତେବେଳକୁ।
ଯେତେବେଳେ ବିବାଦ ଚାଲିଥିଲା ପୋଷ୍ଟର ତିଆରି ହେଇ ସାରିଥିଲା।
ବିବାଦ ଆଗରୁ ପୋଷ୍ଟର ତିଆରି ହେଇ ସାରିଥିଲା। ତାପରେ ବିବାଦ ଚାଲିଲା। ବିବାଦ ପରେ ଯେତେବେଳେ କଥା ଉଠିଲା ଯେ ନା, ମୁଁ ସିଂହ ବାହିନୀକି ଯିବି, ଗଣମାଧ୍ୟମରେ କଥା ଉଠିଲା, ମୁଁ ଯୋଉ ଡିବେଟ୍
ମାନେ ଆପଣ ଡିବେଟରେ କହିଲେ ଯେ ମୁଁ ଯିବି
ସିଂହବାହିନୀ ଯିବି।
ହଁ।
ସେ ଡିବେଟ୍ ପରେ ଯୋଉ କଥା ଉଠିଲା, ତାପରେ ଭୋଳାଶଙ୍କର ନାଟକର କଥା ଉଠିଥିଲା। ଏବଂ ସେ ନାଟକ ପୂଜା ହେଇଥିଲା, ସେ ନାଟକର ପୋଷ୍ଟର ବାହାରିଥିଲା। ଯେତେବେଳେ ପୋଷ୍ଟର ରିଲିଜ ହେଲା, ତ ଏ ମାଲିକ ଯେହେତୁ ଅଗ୍ରିମ ଦେଇଛନ୍ତି, ଇଏ ବି ପୋଷ୍ଟର ରିଲିଜ କଲେ, ସେ ମାଲିକ ବି ଅଗ୍ରିମ ଦେଇଛନ୍ତି, ସିଏ ବି ପୋଷ୍ଟର ରିଲିଜ କଲେ। କଥାଟା ଏଇଠି ଚାଲିଲା, ସେମିତି କିଛି ଫାଇନାଲ ହେଇନଥିଲା।
ପୀୟୁଷ ବାବୁ, ତଥାପି ଆପଣ ଫୋନ କଲେ କି କାହାକୁ ଯେ ଆପଣ ମାନେ ମତେ ନ ପଚାରିକି ଦି ଦିଟା ପୋଷ୍ଟର କେମିତି ବାହାରକୁ ନେଇ ଆସିଲେ? କାହା ସହିତ କଥା ହେଲେ କି? ଏଇଟା ଲୋକଙ୍କର ଦ୍ୱନ୍ଦ୍ୱ ଏବେ ବି।
ସେତେବେଳକୁ ଆଉ ପଚାରିବାର କଥା ନଥିଲା କିଛି।
ହଁ, କିନ୍ତୁ ଆପଣ ଟେକ୍ନିକାଲି ପୀୟୁଷ ବାବୁ ଜାଣିଛନ୍ତି କି ନାହିଁ ଯେ ବର୍ଷେ ପୂର୍ବରୁ ଅନେକ ଗାଁ ଲୋକ ପୀୟୁଷକୁ ଦେଖିବେ ବୋଲି ଟିକେଟ କିମ୍ବା ନିଜର ଯାତ୍ରା ପାର୍ଟି ନେଇ ଯାଇଥିବେ। ଜଣେ ଭାବୁଥିବ ମୁଁ ସୂର୍ଯ୍ୟ ମନ୍ଦିରରେ ଦେଖିବି, ଜଣେ ଭାବୁଥିବ ଯେ ମୁଁ ସିଂହବାହିନୀରେ ଦେଖିବି, କିନ୍ତୁ ମତେ ପୀୟୁଷକୁ ଦେଖିବାର ଅଛି, କାରଣ ଆପଣଙ୍କ ପାଇଁ ଫ୍ୟାନ୍ ପାଗଳ। ଆପଣଙ୍କୁ ଲାଗିଲାନି ଯେ ଦର୍ଶକ ବହୁତ କନଫ୍ୟୁଜ ଥିବେ ଯେ ଆମେ ପୀୟୁଷକୁ କୋଉଠି ଦେଖିବୁ, ଦିଟା ପୋଷ୍ଟର ଆସିଛି?
ସେ ବିବାଦ ପାଇଁ କ୍ଷମା ଚାହିଁବି। ଯଦି ମୋର ନା, ମୁଁ କରିନି।
ଆପଣ ହିଁ ସେ ବିବାଦ କରିଥିଲେ। ଆପଣ ବେଶୀ କ୍ଷମା ମାଗନ୍ତୁନି, ଆପଣ ଉତ୍ତର ଦିଅନ୍ତୁ, ଆପଣ କ୍ଷମା ମାଗନ୍ତୁନି।
ମୁଁ କରିନି ସେ ବିବାଦ ମୁଁ କରିନି କି ଇଣ୍ଟେନ୍ସନାଲି ମୁଁ ସେମିତି କିଛି ବିବାଦ ଉପୁଜୁ ସେମିତି କିଛି କରିନି। କଥାଟା ସରଳରେ ସମାଧାନ ହୁଏ, ଆଗରୁ ମଧ୍ୟ ହେଇଛି। ମୁଁ ଭାବିଥିଲି ଯେ ହେଇଯିବ, କିନ୍ତୁ ହେଲା ନାହିଁ, ଗଣ୍ଠି ପଡ଼ିଗଲା।
ଗଣ୍ଠି ପଡ଼ିଗଲା।
ଗୋଟେ ଗୋଟେ ଜାଗା ଥାଏ ଯୋଉଠିକି ହାତୀ ମଧ୍ୟ ଗଳିଯାଏ, ପିମ୍ପୁଡ଼ି ଗଳିପାରେ ନାହିଁ।
କିନ୍ତୁ ପୀୟୁଷ ବାବୁ, ଆପଣ ସେଇଥିପାଇଁ ଗଣମାଧ୍ୟମକୁ ଦାୟୀ କରିବେ କି? ସତରେ?
କାହିଁକି?
କରିବେନି?
ନା।
କରିବେନି?
ଆଜ୍ଞା ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଦାୟୀ କରିବିନି ଏଇଥିପାଇଁ, ପ୍ରତ୍ୟେକଟି ସଂସ୍ଥା ନିଜ ରୋଜଗାର ପାଇଁ ଅଛି। ବୁଝିପାରିଲେ ନା? ତେଣୁ ଯଦି ଜଣଙ୍କ ରୋଜଗାର ପନ୍ଥାରେ ଆମେ ହାତ ପକେଇବା, ହବନି। ଆମେ ତ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବା ନାହିଁ, ଭଗବାନ କରିପାରୁନାହାନ୍ତି, ଆମେ କିଏ? ତେଣୁ ସେଥିପାଇଁ ମୁଁ କେବେ କୌଣସି ଗଣମାଧ୍ୟମକୁ ଦାୟୀ କରେ ନାହିଁ। କେବେ ବି।
କିନ୍ତୁ ପୀୟୁଷ ବାବୁ, ଯାତ୍ରାର ପୋଷ୍ଟର ଆସିଥିଲା ସେଇ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଆଉ ଗୋଟେ କଥା ମତେ କଷ୍ଟ ଦେଲା ଯେ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ପୋଷ୍ଟର ଆସିଯାଇଛି, ଆପଣ କିନ୍ତୁ ଠାକୁରଙ୍କ ପାଖରେ ଗୋଟେ ଧୋତି ପିନ୍ଧିକି ଆର ପୋଷ୍ଟରକୁ ଧରି ଦେଇଛନ୍ତି।
ସେଇଟା ପୂଜା ସରିଥିଲା। ସେଇଟା ପୂଜା ସରିଥିଲା।
ଏହାର ଅର୍ଥ ଆପଣ ସେଠି ମନା କରିନାହାନ୍ତି ଆଉ ଏଠି ଧରି ଦେଇଛନ୍ତି, ରାଇଟ୍?
ନାଇଁ, ସେଟା ହଉଛି ଯେତେବେଳେ ଡିବେଟ୍ ପରେ ପୂଜା ହେଇଥିଲା ନାଟକ।
ହଁ, ମାନେ ସିଂହ ବାହିନୀର।
ସିଂହ ବାହିନୀ।
କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ମନ୍ଦିରକୁ ଆପଣ କିଛି ଆଉ ମନା କରିନାହାନ୍ତି।
ସେତେବେଳକୁ ମନା କରିବାର କୌଣସି ବାଟ ନଥିଲା, କାରଣ ସେମାନେ
ପଇସା ଫେରେଇବାର କିଛି ବାଟ ନଥିଲା।
ପଇସା ଫେରାଇବାର ବି କୌଣସି ବାଟ ନଥିଲା, କାହିଁକି ନା ଯିଏ ନେବେ ବାବୁ ତ ମତେ ଛାଡ଼ିବା ପାଇଁ ରାଜି ନାହାନ୍ତି, ସେ କେମିତି ପଇସା ନେବେ? ତେଣୁ ବିବାଦ ଉପୁଜିଲା।
ବିବାଦ ଉପୁଜିଲା। ସେଇ ବିବାଦରେ ଆପଣଙ୍କୁ କିଏ କଲ୍, ସୂର୍ଯ୍ୟ ମନ୍ଦିର ମାଲିକ କିମ୍ବା ସଞ୍ଜୀବ ବାବୁ ବାରମ୍ବାର କଲ୍ କରୁଥିଲେ କି? ଯେତେବେଳେ ପୋଷ୍ଟର କଥା ଆସିଲା, କଲ୍ କିଏ କରିଥିଲେ?
ହଁ, କଥା ହେଇଥିଲା।
କଣ କହୁଥିଲେ ଆପଣ?
କଣ ଆଉ କହିବି, ମୁଁ ସବୁବେଳେ ସେଇ ସମୟକୁ ହିଁ ଦାୟୀ କରି ଆସିଛି। ଆଜି ବି ସେଇ କଥା ହିଁ ତାଙ୍କୁ ବାବୁଙ୍କୁ ସବୁବେଳେ କହେ, ବାବୁ ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ ହେଇଯିବ।
ଠିକ ହେଇଯିବ। ପୀୟୁଷ ବାବୁ, ଯେତେବେଳେ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ କୌଣସି ଭୁଲ କାମ କରିଦେଇଥାଏ, ମୁଁ ଘରେ ଗୋଟେ ରୁମକୁ ପଳାଏ, ମୋ ବାପା କହନ୍ତି ମୁଁ ଯାଇକି ଦେଖିଦେବି। ଆପଣ ବାପା ସେଇଆ କହିଲେ କି ତୁ ଘରେ ଥା, ମୁଁ ଚିଠି ଲେଖିବି, ମୁଁ ବାହାରକୁ ଯିବି?
ନା।
ବାପାଙ୍କୁ ଆପଣ କଷ୍ଟ ଦେଲେ କି ଏଇ ଭିତରେ?
ହଁ, ନିହାତି।
ହଁ, ବାପା କେତେ କଷ୍ଟ ପାଇଛନ୍ତି?
ଯେତେବେଳେ ବାପା ବାହାରକୁ ଯାଆନ୍ତି, ତାଙ୍କ ସାଙ୍ଗସାଥି କିଏ କୋଉଠି ଯାତ୍ରା ଦେଖିକି ଫୋନ କରନ୍ତି ଯେ ଆରେ ତୋ ପୁଅକୁ ଦେଖିଲୁ ଯାତ୍ରାରେ, ୟା ସେୟା, କି କୌଣସି ମିଡିଆରେ ଦେଖିକି କଲ୍ କରନ୍ତି। ଯେତେବେଳେ ସେଇଟା ନେଗେଟିଭରେ ଆସିବ, କ'ଣ ହେଇଛି କିରେ, ତୋ ପୁଅର ଏତେ କଥା ଉଠୁଛି, କ'ଣ ହେଇଛି, ନିହାତି ଜଣେ ବାପାଙ୍କୁ କଷ୍ଟ ହବ।
ବାପା କଣ ଆସି କହିଲେ ଆପଣଙ୍କ ଘରେ?
ମତେ କିଛି କହନ୍ତିନି ବାପା।
କହନ୍ତିନି?
ନା।
ହଁ, ବାପା ଯେତେବେଳେ ଚିଠି ଲେଖିଲେ ଆପଣ କଣ କହିଲେ ବାପାଙ୍କୁ?
କିଛି ନାହିଁ, ବାପା ଜାଣିଲେ ଯେ ଏହା ହିଁ ସମାଧାନର ବାଟ। ଆଉ ଆପଣ ସେତେବେଳେ ବି ଦେଖିଥିବେ ମତେ, ଆପଣଙ୍କର ପୁରୁଣା ସ୍ୱାସ୍ଥ୍ୟ ଏବେକା ସ୍ୱାସ୍ଥ୍ୟ ଭିତରେ ଫରକ।
ଓକେ, ଆପଣ ଝଡି ଯାଇଛନ୍ତି।
ଟେନସନ ଟିକେ ଝଡ଼ି।
ବହୁତ କାନ୍ଦିଛନ୍ତି କି ଏ ଭିତରେ?
ନା।
କାନ୍ଦି ନାହାନ୍ତି?
କାନ୍ଦିବା ଯାଏ କଥା ଯାଇନି, କିନ୍ତୁ ଅନୁତାପ ବହୁତ କରିଛି।
ଅନୁତାପ କରିଛନ୍ତି। ମାନେ ରାତିରେ ନିଦ ହେଇଛି ନା ହେଇନି ଆପଣଙ୍କୁ?
ରାତିରେ ତ ନିଦ ହବନି, କାହିଁକି ନା ଯାତ୍ରା କରୁଛି।
ମାନେ ଘରେ ବି ଦିନରେ ଶୁଅନ୍ତି ଆପଣ?
ହଁ।
ରାତି ସାରା କଣ କରନ୍ତି?
ଯାତ୍ରା କରେ।
ଯାତ୍ରା ଯଦି ନ କରନ୍ତି?
ଯାତ୍ରା ଆଜ୍ଞା 365 ଦିନରୁ ମୁଁ 320 ଦିନ ଯାତ୍ରା କରେ।
ଚାଲିଛି। 320 ଦିନ ଯାତ୍ରା?
320 ଦିନ ଆମେ ଯାତ୍ରା କରୁ। ଆଉ କେତେ ଦିନ ରହିଲା?
ମାନେ ଯାତ୍ରା ମଞ୍ଚରୁ ଯେତେବେଳେ କାମ କରିକି ବାହାରକୁ ପଳେଇ ଆସିଲେ ଟେନସନ ଆରମ୍ଭ ତାହେଲେ କହୁଛନ୍ତି?
ନା, ଦେଖନ୍ତୁ।
ନାଇଁ, ବହୁତ ଝଡି ଯାଇଛନ୍ତି ଆପଣ, ମୁଁ ସେଇ କଥା କହୁଛି। ଗୋଟେ ଚଉଡା ଦେଖାଯାଉଥିବା, ବଡି ବିଲ୍ଡର ଦେଖାଯାଉଥିବା ପୀୟୁଷ ଝଡି ଯାଇଛନ୍ତି।
ଟିକେ ଝଡ଼ି ଯାଇଛି, ଟିକେ ଝଡ଼ି ଯାଇଛି।
କିନ୍ତୁ ଥରେ ଥରେ ଲାଗେ କି ଆମେ ବହୁତ କିଛି ଭୁଲ କରିଦଉ। ମାନେ ଆପଣ ପୁରା ସୂତ୍ରରେ ମଝିରେ ବାନ୍ଧି ହେଇଛନ୍ତି ନା ଆଉ କାହାର କାହାର ଭୁଲ ଥିଲା ପୀୟୁଷ ବାବୁ?
ଦେଖନ୍ତୁ,
ଆପଣ ଯଦି ନିଜକୁ ଭୁଲ ଦେଇ ପାରୁଛନ୍ତି, ବେଶୀ ନମ୍ରତା ନ ହେଇକିରି କୁହନ୍ତୁ ଯେ କାହାର କାହାର ଭୁଲ ଥିଲା, ଭୁଲ କାହାର କାହାର ଥିଲା? ଆପଣଙ୍କୁ ଇମୋସନାଲି ବ୍ଲାକମେଲ କରାଯାଇଥିଲା କି? ଆପଣ ବହୁତ ଟଲରେଟ କରିଛନ୍ତି କି, ଯୋଉଟା ଆପଣ କହିବା ପାଇଁ ଚାହୁଁନାହାନ୍ତି?
ନା। ଖରାପ ସମୟ କେବଳ କଷ୍ଟ ଦେବାକୁ ଆସେନି, ମଣିଷ ଚିହ୍ନେଇ ଦେବା ପାଇଁ ଆସେ।
ହଁ, ବହୁତ ଲୋକଙ୍କୁ ଆପଣ ଚିହ୍ନିଲେ?
ନା, ବହୁତ ଲୋକଙ୍କୁ ଖାଲି ଚିହ୍ନିନି, ବହୁତ ପରିସ୍ଥିତିରେ ଯିବା ଶିଖିଲି। କଣ୍ଟା ରାସ୍ତାରେ କେମିତି ଚାଲିବା ପାଇଁ ପଡେ ସେଇଟା ଶିଖିଲି। ମଣିଷ ଦେଖିଲି ଏବଂ ଭଲ ପାଉଥିବା ମଣିଷଙ୍କୁ କେମିତି ତାଙ୍କ ଭଲ ପାଇବାକୁ ଉଚିତ ସମ୍ମାନ ଦିଆଯିବ ସେଇଟା ଶିଖିଲି। ଘୃଣା କରୁଥିବା ମଣିଷଙ୍କ କାରଣଟା ବୁଝିଲି। ସବୁ ଜିନିଷ ଶିଖିଲି।
ଶିଖିଲେ।
ଆଜ୍ଞା, ସମୟ।
ଟିକେ ଚିନ୍ତାମୁକ୍ତ ଲାଗୁଛନ୍ତି ଆପଣ।
ଚିନ୍ତା ସରିନି, କିନ୍ତୁ ବହୁତ ଜିନିଷ ଶିଖିଲି।
ବହୁତ ଜିନିଷ ଶିଖିଲେ ଜୀବନରେ, ଆଗକୁ ଆଉ ଭୁଲ ହବନି, ନାଇଁ କି?
ଚେଷ୍ଟା କରିବି ଏମିତି କିଛି ଭୁଲ ନ କରିବା ପାଇଁ ଯୋଉଟା କି ଭଲ ପାଉଥିବା ଦର୍ଶକମାନଙ୍କୁ କଷ୍ଟ ଦେବ ଏବଂ ଘୃଣା କରୁଥିବା ଦର୍ଶକମାନଙ୍କୁ ମଧ୍ୟ କଷ୍ଟ ଦେବ।
ପୀୟୁଷ ବାବୁ, ଆହୁରି।